ହ୍ୟାଲୋ ଷ୍ଟୁଡେଣ୍ଟସ୍, ଶ୍ରୀ ବିନାୟକ ଏକାଡେମୀର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ପରିମିତିର ସିଲିଣ୍ଡର ପୃଷ୍ଠତଳ ସମ୍ବନ୍ଧୀୟ କିଛି ପ୍ରଶ୍ନ ଉତ୍ତର କରିନେବା। ତେବେ ଆଜି ଆମର ଟପିକ୍ ରହିଛି ଫମ୍ପା ସିଲିଣ୍ଡର। ଫମ୍ପା ସିଲିଣ୍ଡରର ପୃଷ୍ଠତଳ, ଯାହାକି ପରୀକ୍ଷାରେ ଏକ ଅତ୍ୟନ୍ତ ଉପଯୋଗୀ ଟପିକ୍। ପରୀକ୍ଷାରେ ଏହା ଉପରେ ନିଶ୍ଚିତ ପ୍ରଶ୍ନ ଆସିଥାଏ। ଠିକ୍ ଅଛି ପିଲାମାନେ, ତେବେ ଆଜି ଆମେ ଫମ୍ପା ସିଲିଣ୍ଡରର ପୃଷ୍ଠତଳ ବିଷୟରେ ଚାଲନ୍ତୁ ପଢ଼ିବା। କ'ଣ ରହିଛି ଦେଖନ୍ତୁ। ଫମ୍ପା ସିଲିଣ୍ଡର ଯେତେବେଳେ ଆସେ, ଫମ୍ପା ସିଲିଣ୍ଡରରେ ମୁଖ୍ୟତଃ ଦୁଇଟି ବକ୍ର ପୃଷ୍ଠତଳ ଥାଏ। ଠିକ୍ ଅଛି, ଗୋଟିଏ ବହି ବକ୍ର ପୃଷ୍ଠତଳ ଏବଂ ଅନ୍ୟଟି ହେଉଛି ଅନ୍ତଃ ବକ୍ର ପୃଷ୍ଠତଳ। ଠିକ୍ ଅଛି, ତେବେ ସେହିପରି ଏଠି ଯେହେତୁ ଦୁଇଟି ପୃଷ୍ଠତଳ ରହୁଛି ଏବଂ ତେଣୁ ଏଠି ଆମର ଦୁଇଟି ବ୍ୟାସାର୍ଦ୍ଧ ରହିଥାଏ। ଠିକ୍ ଅଛି, ଦୁଇଟି ବ୍ୟାସାର୍ଦ୍ଧ ରହିଥାଏ, ଯାହାକୁ ଆମ ଏହାର ଭୂମିକୁ ଯେତେବେଳେ ଆମେ ଦେଖନ୍ତୁ, ଭୂମି ଏକ ବୃତ୍ତାକାର କ୍ଷେତ୍ର। ଠିକ୍ ଅଛି, ଏବଂ ଏହା ଯେହେତୁ ଏଠି ଦୁଇଟି ପାର୍ଶ୍ୱସ୍ଥଳ ବକ୍ର ପୃଷ୍ଠତଳ ରହିଛି, ତେଣୁ ଏହା ଏକ ବଳୟାକାର କ୍ଷେତ୍ର ଦେଖାଯାଏ। ତେବେ ଏହି ବଳୟାକାର କ୍ଷେତ୍ରରେ ଯାହାର ବହି ପୃଷ୍ଠତଳ ନିର୍ଣ୍ଣୟ କରିବା ପାଇଁ ଆମେ ଏହାର ବହି ବ୍ୟାସାର୍ଦ୍ଧକୁ ବ୍ୟବହାର କରିବା। ସେହିପରି ଅନ୍ତଃ ଯେଉଁ ଆମେ ପୃଷ୍ଠତଳ ବା ବକ୍ର ପୃଷ୍ଠତଳ ନିର୍ଣ୍ଣୟ କରିବା, ତାହା ପାଇଁ ଆମେ ଅନ୍ତଃ ବ୍ୟାସାର୍ଦ୍ଧକୁ ପ୍ରୟୋଗ କରିବା। ଠିକ୍ ଅଛି ପିଲାମାନେ, ଏବଂ ଏଠି ଆମେ ସିଲିଣ୍ଡରର ଉଚ୍ଚତାକୁ ଆମେ ହେଚ୍ ବୋଲି ଗ୍ରହଣ କରିଅଛି। ଠିକ୍ ଅଛି, ତେବେ ଆମେ ଏଠି ଯେତେବେଳେ କି ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ସେତେବେଳେ ଆମକୁ ଦୁଇଟି ବକ୍ର ପୃଷ୍ଠତଳ କ୍ଷେତ୍ରଫଳକୁ ଯୋଗ କରିବାକୁ ହୋଇଥାଏ। ଗୋଟିଏ ହେଲା ବହି ପାର୍ଶ୍ୱ ପୃଷ୍ଠତଳ, ଠିକ୍ ଅଛି, ବହି ପୃଷ୍ଠତଳ କ୍ଷେତ୍ରଫଳ ବା ବହି ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ ତାହିଁରେ ଅନ୍ତଃ ପୃଷ୍ଠତଳର କ୍ଷେତ୍ରଫଳକୁ ଆମେ ସେଥିରେ ଯୋଗ କରିବା। ତେବେ ଯାଇ ଆମେ ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପାଇପାରିବା। ଠିକ୍ ଅଛି, ତେବେ ବହି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଯେହେତୁ ବହି ପାର୍ଶ୍ୱ ପୃଷ୍ଠତଳ ମଧ୍ୟ ଏକ ସିଲିଣ୍ଡର ଆକୃତିର, ତେଣୁ ଏଠି ଆମେ ବହି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳକୁ ଆମେ ଏଠି ପ୍ରୟୋଗ କରୁଛେ 2 ପାଇ କ୍ୟାପିଟାଲ ଆର୍ ହେଚ୍। ଠିକ୍ ଅଛି ପିଲେ, ବହି ପାର୍ଶ୍ୱ ପୃଷ୍ଠତଳ ପାଇଁ ମୁଁ ପୂର୍ବରୁ କହି ରଖିଲି ଯେ ଆମେ ବହି ବ୍ୟାସାର୍ଦ୍ଧକୁ ବ୍ୟବହାର କରିବା। ଠିକ୍ ଅଛି, ତେଣୁ ଏଠି କ୍ୟାପିଟାଲ ଆର୍ ପ୍ରୟୋଗ କରାଯାଇଛି। ସେହିପରି ଅନ୍ତଃପୃଷ୍ଠତଳର କ୍ଷେତ୍ରଫଳ is equal to ଆମେ କ'ଣ କରିବା ନା ଏଠି 2 ପାଇ ସ୍ମଲ୍ ଆର୍ ହେଚ୍। ଠିକ୍ ଅଛି, ଅନ୍ତଃପୃଷ୍ଠତଳ କ୍ଷେତ୍ରଫଳ ପାଇଁ ଆମେ ସ୍ମଲ୍ ଆର୍କୁ ବ୍ୟବହାର କଲେ। ତେବେ ଏଠି ଫମ୍ପା ସିଲିଣ୍ଡର ପୃଷ୍ଠତଳ ଯେତେବେଳେ ନିର୍ଣ୍ଣୟ କଲେ, ତେବେ ଏଠି ଆମେ ବହିପୃଷ୍ଠତଳ କ୍ଷେତ୍ରଫଳ ସେଥିରେ ଅନ୍ତଃପୃଷ୍ଠତଳ କ୍ଷେତ୍ରଫଳକୁ ଯୋଗ କରାଗଲା। ତେବେ ଏଠି ଆମେ ପାଇଲେ 2 pi capital R H plus 2 pi small r h is equal to, ଏଠି ଆମେ କ'ଣ କରିବା ଦେଖନ୍ତୁ ପିଲାମାନେ, 2 ପାଇ ଏବଂ ହେଚ୍ ଏଇ ଦୁଇଟିରେ କମନ୍ ରହିଛି। ଠିକ୍ ଅଛି, ବା ସାଧାରଣ ରହିଛି 2 ପାଇ ଏବଂ ହେଚ୍, ତାହାକୁ ଆମେ କ'ଣ କଲେ କମନ୍ ବାହାର କରିନେଲେ ଏବଂ ଅନ୍ୟ ଯାହା ରହିଲେ ତାକୁ ଆମେ ବନ୍ଧନୀ ମଧ୍ୟରେ ରଖିନେବା। ଠିକ୍ ଅଛି, ଏଠି କ୍ୟାପିଟାଲ ଆର୍ ଏବଂ ସ୍ମଲ୍ ଆର୍ ଯାହାକୁ ଯୋଗ ହିସାବରେ ନିଆଯାଏ। ତେବେ ବର୍ତ୍ତମାନ ଆମେ ଫମ୍ପା ସିଲିଣ୍ଡର ପୃଷ୍ଠତଳ କ୍ଷେତ୍ରଫଳ ପାଇସାରିଲେ 2 pi h into R plus r, ମାନେ capital R plus small r, ଅର୍ଥାତ୍ 2 ପାଇ ଆର୍ ପ୍ଲସ୍ ବହି ବ୍ୟାସାର୍ଦ୍ଧ ପ୍ଲସ୍ ଅନ୍ତଃ ବ୍ୟାସାର୍ଦ୍ଧ। ଠିକ୍ ଅଛି ପିଲାମାନେ, ବୁଝିପାରୁଥିବେ ନିଶ୍ଚିତ ରୂପେ। ଏବଂ ଚାଲନ୍ତୁ, ଏବଂ ଏଠି ଆମେ ଫମ୍ପା ସିଲିଣ୍ଡର ପୃଷ୍ଠତଳର କ୍ଷେତ୍ରଫଳ ଜାଣିପାରିଲେ, ପୁଣି ଆମେ ଫମ୍ପା ସିଲିଣ୍ଡର ସମଗ୍ର ପୃଷ୍ଠତଳ କ୍ଷେତ୍ର ବିଷୟରେ ଜାଣିବା। ଠିକ୍ ଅଛି, ତ ଏଠି ଆମେ ନୋଟ୍ କରିନେବା ଯେ ଫମ୍ପା ସିଲିଣ୍ଡରର ପୃଷ୍ଠତଳର କ୍ଷେତ୍ରଫଳ is equal to ଆମେ ପାଇଲେ ବର୍ତ୍ତମାନ 2 pi h into capital R plus small r। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିନେବା ଫମ୍ପା ସିଲିଣ୍ଡର ସମଗ୍ର ପୃଷ୍ଠତଳ। ଠିକ୍ ଅଛି, ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳ ଯେତେବେଳେ ନିର୍ଣ୍ଣୟ କରିବା, ସମଗ୍ର ପୃଷ୍ଠତଳ ଅର୍ଥାତ୍ ଦେଖନ୍ତୁ, ସମଗ୍ର ପୃଷ୍ଠତଳରେ ଫମ୍ପା ସିଲିଣ୍ଡର ଅର୍ଥାତ୍ ଏହାର ଦୁଇ ପାଖ ଫମ୍ପା, ଯେଉଁ ଭୂମି ଥାଏ ତାହା ଫମ୍ପା ଥାଏ। ଠିକ୍ ଅଛି, ତେବେ ଏଠି ଯେତେବେଳେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କରାହେବ, ସେଥିରେ କ'ଣ କ'ଣ ଯୋଡ଼ାଯିବ ମନେ ରଖନ୍ତୁ। ପ୍ରଥମ ହେଲା ବହି ପୃଷ୍ଠତଳ, ଦ୍ୱିତୀୟଟି ହେଉଛି ଅନ୍ତଃପୃଷ୍ଠତଳ। ଠିକ୍ ଅଛି, ଯାହା ଆମେ ପୂର୍ବରୁ ନିର୍ଣ୍ଣୟ କଲେ, ସେ ଦୁଇଟିକୁ ଆମେ ଯୋଗ କରିଥିଲେ ପାଇଥିଲେ ଆମେ ତାର ପାର୍ଶ୍ୱ ପୃଷ୍ଠତଳ। ଠିକ୍ ଅଛି।
ତା ସହିତ ଆଧାର କ୍ଷେତ୍ରଫଳ। ଠିକ୍ ଅଛି, ଆଧାର କ୍ଷେତ୍ରଫଳ ଯାହାକି ଯେହେତୁ ଏଠି ଆମ ଦୁଇଟି ଆଧାର ରହିଛି, ତେଣୁ ଏହାକୁ ଆମେ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ କଲେ। ତେବେ ଆମେ ଫମ୍ପା ସିଲିଣ୍ଡର କ୍ଷେତ୍ରଫଳ ଯେତେବେଳେ ନିର୍ଣ୍ଣୟ କରିବା, ତେବେ ଆମେ କ'ଣ କରିବା ନା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ। ଦେଖନ୍ତୁ ପିଲାମାନେ, ଏଠି ଆମର ଆଧାରଟି ହେଉଛି ଗୋଟିଏ ବଳୟାକାର କ୍ଷେତ୍ର। ଶୁଣ, ଠିକ୍ ଅଛି, ବଳୟର କ୍ଷେତ୍ରଫଳର ସୂତ୍ର ରହିଛି ଆମର pi into R square minus r square। ଠିକ୍ ଅଛି, pi into capital R square minus small r square। ଏବଂ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ର ଆମେ ପୂର୍ବ ନିର୍ଣ୍ଣୟ କରିସାରିଛେ, 2 pi h into capital R plus small r। ଠିକ୍ ଅଛି ପିଲାମାନେ, ବୁଝିପାରୁଥିବେ ନିଶ୍ଚିତ। ଏହାର ମୂଲ୍ୟ ଆମେ ପ୍ରୟୋଗ କରିନେଲେ। ଆଧାର କ୍ଷେତ୍ରଫଳ ମନେ ରଖିବେ ପିଲେ, ବଳୟାକାର କ୍ଷେତ୍ରର ଆଧାର ଏହାର କ୍ଷେତ୍ରଫଳ ହୋଇଥାଏ pi into capital R square minus small r square। ଠିକ୍ ଅଛି, ଏଠି କ'ଣ କରିବା ଦେଖନ୍ତୁ, ଏଠି ଯେଉଁ ଆମେ ଲେଖିଛେ r square minus r square, a square minus b square, ଟିକେ ଚିନ୍ତା କରନ୍ତୁ, a square minus b square ବୀଜଗଣିତ କ'ଣ ରହିଛି ତାର ସୂତ୍ର? A plus b, a plus b into a minus b। ଠିକ୍ ଅଛି, ତ ଏଠି capital A r square minus small r square equal to ଆମେ ଲେଖିପାରିବା r plus r into r minus r। ଠିକ୍ ଅଛି, ପ୍ରୟୋଗ କରିନେଲେ। ବର୍ତ୍ତମାନ ଦେଖନ୍ତୁ, ଏହି ଦୁଇଟି ପଦ ମଧ୍ୟରେ ସାଧାରଣ କ'ଣ ରହିଛି? ସାଧାରଣ ରହିଛି ପାଇ। ଠିକ୍ ଅଛି, ସରି, ଏଠି ଗୋଟେ ମିଷ୍ଟେକ୍ ରହିଯାଇଛି, 2 ଇଣ୍ଟୁ ଆଧାର କ୍ଷେତ୍ରରେ ଦୁଇଟା ଏମିତି ମିସ୍ କରାଯାଇଛି, ତେବେ ଏଠି 2 ଲେଖିନେବା। ଠିକ୍ ଅଛି, ତେବେ ଏଠି 2 ପାଇ ଏବଂ ଏଠି ମଧ୍ୟ 2 ପାଇ କ'ଣ ରହିଛି? ଏଠି କମନ୍ ରହିଛି, ତ 2 ପାଇ ଏଠି କମନ୍ ବାହାର କରାଗଲା। ତା ସହିତ ଦେଖନ୍ତୁ, ଏଠି ଆର୍ ପ୍ଲସ୍ ଆର୍ ଏବଂ ଏଠି ମଧ୍ୟ ଆର୍ ପ୍ଲସ୍ ଆର୍ କମନ୍ ରହିଛି, ତ ଆର୍ ପ୍ଲସ୍ ଆର୍ ବି କମନ୍ ବାହାର କରିନେଲେ, ସାଧାରଣ ବାହାର କରିନେଲେ। ତେବେ ଆଉ ଯାହା ରହିଲା ତାହାକୁ ଆମେ ବନ୍ଧନୀ ମଧ୍ୟ ଲେଖିନେବା। ତେବେ ଦେଖନ୍ତୁ, ଏହି ପଦରେ 2 ପାଇ ଏବଂ ଆର୍ ପ୍ଲସ୍ ଆର୍ କମନ୍ କରାଯାଇଛି, ତେବେ ଏଠି ଶେଷ ରହିଛି ହ୍ୟାଚ୍। ସେପରି ଏହି ପଦରେ 2 pi r plus r common ରହିଯାଇଛି, ସାଧାରଣ ହୋଇଯାଇଛି, ତ ଏଠି ଆଉ ରହିଲା ଆର୍ ମାଇନସ୍ ଆର୍। ତେବେ ଏହାକୁ ବ୍ରାକେଟରେ ଲେଖିଦେଲେ h plus r minus r। ଏବଂ ନେକ୍ସଟ ଷ୍ଟେପ୍ରେ 2 pi r plus r, capital R plus small r into h plus t ଲେଖାଗଲା। ତ ଏଠି ଟି କ'ଣ? ଆର୍ ମାଇନସ୍ ଆର୍କୁ ଆମେ ଟି ବୋଲି କହିବା। ଠିକ୍ ଅଛି ପିଲାମାନେ, ଏହି ସ୍ଥାନଟା ଯାହାକୁ କହିବା ଆମେ ବେଧ, ବେଧ ଯେତେବେଳେ କହିବା ଏଟାକୁ ଆମେ କହିବା ଆର୍ ମାଇନସ୍ ଆର୍। ଠିକ୍ ଅଛି ପିଲାମାନେ, ତ ବର୍ତ୍ତମାନ ଆମେ ଫମ୍ପା ସିଲିଣ୍ଡର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପାଇପାରିଲେ 2 pi capital R plus small r into h plus t। ଠିକ୍ ଅଛି, ଏହା ହେଉଛି ଆମ ଫମ୍ପା ସିଲିଣ୍ଡର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଠିକ୍ ଅଛି ପିଲାମାନେ, ବୁଝିପାରୁଥିବେ ନିଶ୍ଚିତ ରୂପେ। ତେବେ ଧ୍ୟାନ ରଖିବା ଯେ ଫମ୍ପା ସିଲିଣ୍ଡର କ୍ଷେତ୍ରଫଳ ସବୁବେଳେ ଆମେ ଲେଖିବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଠିକ୍ ଅଛି, 2 ଇଣ୍ଟୁ ଆଧାର କ୍ଷେତ୍ରଫଳ ଯେତେବେଳେ ପ୍ରୟୋଗ କରିବା, ଆଧାର ଏହା ଏକ ବଳୟାକାର କ୍ଷେତ୍ର ହୋଇଥାଏ, ତେଣୁ ଏଠି ଆମେ ପାଇ ଇଣ୍ଟୁ ଆର୍ ସ୍କୋୟାର ବା capital R square minus small r square ପ୍ରୟୋଗ କରିନେବା। ଠିକ୍ ଅଛି, ବର୍ତ୍ତମାନ ଏହି ସୂତ୍ର ଦୁଇଟିକୁ ଆପଣମାନେ ନୋଟ୍ କରିନିଅନ୍ତୁ। ଏହାକୁ ଆଧାରିତ ଆମେ ଅନୁଶୀଳନୀ 5 ସି ଅନ୍ତର୍ଗତ ଗୋଟିଏ କୋଶ୍ଚିନ୍ କରିନେବା, ନିଶ୍ଚିତ ରୂପେ ଆପଣଙ୍କୁ ବୁଝିବ। ତ ଏହାକୁ ଫମ୍ପା ସିଲିଣ୍ଡର ପୃଷ୍ଠତଳକୁ ଭଲ ଭାବରେ ବୁଝିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁ ଆପଣ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଆମେ ଦେଖିନେବା ଉଦାହରଣ ମାଧ୍ୟମରେ ଯେ ଫମ୍ପା ସିଲିଣ୍ଡର ଆଧାରିତ ପ୍ରଶ୍ନ କିପରି ଆସେ ଏବଂ ଏହାର ସମାଧାନ ଆମେ କେମିତି କରିବା। ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ପ୍ରଶ୍ନ ରହିଛି 15 ନମ୍ବର ପ୍ରଶ୍ନ 5ର ସିର, ଗୋଟିଏ ଦୁଇ ପାଖ ଫମ୍ପା ସିଲିଣ୍ଡର ବହି ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦେଇଛି 5 ମିଟର। ଠିକ୍ ଅଛି, ଏହାର ଉଚ୍ଚତା 14 ମିଟର ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 748 ବର୍ଗ ମିଟର ହେଲେ ଏହାର ଅନ୍ତର୍ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରାଯାଇଛି, କରିବାକୁ କୁହାଯାଇଛି। ତେବେ ସିଲିଣ୍ଡର ରହିଛି, ସିଲିଣ୍ଡରର ଉଚ୍ଚତା ଯାହା ଆମକୁ ଦତ୍ତ ଅଛି ହ୍ୟାଚ୍ ଇକ୍ୱାଲ୍ ଟୁ 14 ମିଟର। ଠିକ୍ ଅଛି। ଏବଂ ଏହାର ଭୂମି ମଧ୍ୟ ଜାଣିନେବା ପିଲେ, ଭୂମି ଏକ ବଳୟାକାର କ୍ଷେତ୍ର, ଯାହାକୁ ଏଠି ଚିତ୍ର ମାଧ୍ୟମରେ ପ୍ରକାଶ କରାଯାଇଛି। ଏବଂ ଆମର ବହି ବ୍ୟାସାର୍ଦ୍ଧ ଅର୍ଥାତ୍ କ୍ୟାପିଟାଲ ଆର୍ ଏଠି ଆମକୁ ଦିଆଯାଇଛି 5 ମିଟର ଏବଂ ଆମକୁ ସ୍ମଲ୍ ଆର୍ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ଠିକ୍ ଅଛି ପିଲାମାନେ, ତେବେ କୋଶ୍ଚିନ୍ରୁ ବୁଝିବା କିପରି ଆମେ ଅନ୍ତର୍ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିପାରିବା। ଦେଖନ୍ତୁ, ଆମକୁ ଏଠି ବହିବ୍ୟାସ ଦେଖାଯାଇଛି ଏବଂ ଉଚ୍ଚତା ଦିଆଯାଇଛି ଏବଂ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦିଆଯାଇଛି। ଠିକ୍ ଅଛି। ତେବେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଆମର ସୂତ୍ର ରହିଛି 2 pi into capital R plus small r into h plus t। ଠିକ୍ ଅଛି ପିଲାମାନେ, ଏଇ ଟିକୁ ଆମେ ପଢ଼ିଥିଲେ, ଟିର ଅର୍ଥ ହେଉଛି ଆର୍ ମାଇନସ୍ ଆର୍। ଠିକ୍ ଅଛି ପିଲାମାନେ, ତେବେ ଏଠୁ ଆମେ ସ୍ମଲ୍ ଆର୍ ନିର୍ଣ୍ଣୟ କରିପାରିବା ନିଶ୍ଚିତ ରୂପେ, କାହିଁକି ପାଇର ଭ୍ୟାଲ୍ୟୁ ଆମେ 22/7 ପ୍ରୟୋଗ କରିପାରିବା, କ୍ୟାପିଟାଲ ଆର୍ 5 ପ୍ରୟୋଗ କରିପାରିବା ଏବଂ ଉଚ୍ଚତା ଯାହା ରହିଛି 14 ମିଟର ମଧ୍ୟ ପ୍ରୟୋଗ କରିପାରିବା। ତେବେ ଏଠି ଗୋଟିଏ ହିଁ ଅଜ୍ଞାତ ରାଶି ରହିଯିବ, ସ୍ମଲ୍ ଆର୍। ଠିକ୍ ଅଛି ପିଲାମାନେ, ତେଣୁ ଏଇଠି ଆମେ ଏହାକୁ ସହଜରେ ନିର୍ଣ୍ଣୟ କରିପାରିବା। ଚାଲନ୍ତୁ, ସମଗ୍ର ପୃଷ୍ଠ ତଳରୁ ହିଁ ଆମେ ଅନ୍ତର୍ବ୍ୟାସାର୍ଦ୍ଧକୁ ନିର୍ଣ୍ଣୟ କରିବା। ଚାଲନ୍ତୁ ଦେଖିବା କେମିତି ନିର୍ଣ୍ଣୟ କରିବା। ଦେଖନ୍ତୁ, ଫମ୍ପା ସିଲିଣ୍ଡର ବହି ବ୍ୟାସାର୍ଦ୍ଧ ଯାହା ରହିଛି ଆମେ ଲେଖିନେବା 5 ମିଟର। ଠିକ୍ ଅଛି, କ୍ୟାପିଟାଲ ଆର୍ ନିଆଯାଇଛି ଏବଂ ଉଚ୍ଚତା ଦିଆଯାଇଛି ହ୍ୟାଚ୍ ଇକ୍ୱାଲ୍ ଟୁ 14 ମିଟର। ତାପରେ ଦେଖନ୍ତୁ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ରହିଛି 748 ବର୍ଗ ମିଟର। ଠିକ୍ ଅଛି, 748 ବର୍ଗ ମିଟର। ଏହାପରେ ଏହାକୁ ଆମେ ସମାଧାନ କରିନେବା। ଦେଖନ୍ତୁ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଯାହା ରହିଥିଲା ସୂତ୍ର, ଦେଖନ୍ତୁ, ମନେ ପକାନ୍ତୁ ସୂତ୍ରଟିକୁ। ଏହା ରହିଛି ସୂତ୍ର 2 pi into capital R plus small r into h plus t। ଠିକ୍ ଅଛି। ନେକ୍ସଟ ଷ୍ଟେପ୍ରେ is equal to ଆମେ କ'ଣ ଲେଖିପାରିବା? 748 ବର୍ଗ ମିଟର, ଯାହା ଆମକୁ ଦତ୍ତ ରହିଥିଲା। ଠିକ୍ ଅଛି। ତ ନେକ୍ସଟ ଷ୍ଟେପ୍ରେ ଦେଖନ୍ତୁ, ଏଠି ଯେଉଁ ଆମର ବେଧ ରହିଥିଲା ବା ଟି ରହିଥିଲା, ଟି ବଦଳରେ ଆମେ ଆର୍ ମାଇନସ୍ ଆର୍ ପ୍ରୟୋଗ କରିନେବା। ଠିକ୍ ଅଛି। ଏହା ବହୁତ ସରଳ ଷ୍ଟେପ୍ଟି। ଟି ବଦଳରେ ଆର୍ ମାଇନସ୍ ଆର୍ ପ୍ରୟୋଗ କରିନେଲେ is equal to 748 ବର୍ଗ ମିଟର ରହିଛି, ଯାହା ଦତ୍ତ ଥିଲା ପୂର୍ବରୁ। ଏହାପରେ ଆମେ ନେକ୍ସଟ ଷ୍ଟେପ୍ରେ ଆମର କ'ଣ କରିବା? ବିଭିନ୍ନ ମୂଲ୍ୟ ଗୁଡ଼ିକ ଯାହା ରହିଛି ତାହାକୁ ଏଠି ପ୍ରୟୋଗ କରିନେବା। ଦେଖନ୍ତୁ, କ୍ୟାପିଟାଲ ଆର୍ ର ମୂଲ୍ୟ ଥିଲା 5, ପ୍ରୟୋଗ କରାଗଲା। ପାଇର ମୂଲ୍ୟ ଥିଲା 22/7, ତାହାକୁ ମଧ୍ୟ ପ୍ରୟୋଗ କରାଯାଇଛି। ଏବଂ ହେଚ୍ ଉଚ୍ଚତା ରହିଥିଲା 14 ମିଟର, ପ୍ରୟୋଗ କରିନିଆଗଲା। ଏବଂ ଏଠି ମଧ୍ୟ ବହିବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ 5କୁ ପ୍ରୟୋଗ କରାଗଲା। ଠିକ୍ ଅଛି। ମୂଲ୍ୟ ପ୍ରୟୋଗ କରିସାରିଲା ପରେ ଆମେ ଏଠି କ'ଣ କରିବା? ଦେଖନ୍ତୁ, ଯାହା ରହିଛି ଏହି ସଂଖ୍ୟାତକର ପାର୍ଶ୍ୱ ପରିବର୍ତ୍ତନ କରିନେବା। ପାର୍ଶ୍ୱ ପରିବର୍ତ୍ତନ କରିନେଲେ କ'ଣ ଆସିଲା ଦେଖନ୍ତୁ, 748 ଇଣ୍ଟୁ 7। ଏଠି ଯାହା ରହିଛି 7 ହରଣ ଥିଲା, ତ ପାର୍ଶ୍ୱ ପରିବର୍ତ୍ତନ ହେଲେ ତାହା ଗୁଣନ ହୋଇଯାଏ। ସେହିପରି ଏଠି 2 ଇଣ୍ଟୁ 22 ଯାହା ରହିଛି ତାହା ଏଠି ହରଣ ହୋଇଗଲା। ଠିକ୍ ଅଛି। ଏହାକୁ ଆମେ ସମାଧାନ କଲେ ଆମେ ପାଇପାରିବା 119। ଠିକ୍ ଅଛି। ଏହାକୁ ଆମେ ସମାଧାନ କଲେ ଆମେ ପାଇପାରିବା 119। କଟାକଟି କରନ୍ତୁ, ନିଶ୍ଚିତ ରୂପେ ପାଇପାରିବେ 119। ଠିକ୍ ଅଛି। ଏବଂ ଅନ୍ୟ କାହା ପାର୍ଶ୍ୱରେ କ'ଣ ରହିଲା ଦେଖନ୍ତୁ, ଏଠି ରହିଛି 5 ପ୍ଲସ୍ ଆର୍ ଏବଂ ଏଠି 14 ପ୍ଲସ୍ 5 ଯାହା ରହିଲା 19 ପ୍ଲସ୍, ସରି, ଏଠି 19 ମାଇନସ୍ ଆର୍ ହିଁ ରହିବା କଥା, ଭୁଲ ପ୍ରିଣ୍ଟ ହୋଇଛି, 19 ମାଇନସ୍ ଆର୍। ଠିକ୍ ଅଛି। 19 ମାଇନସ୍ ଆର୍ ମନେ ରଖିନିଅନ୍ତୁ, ଟିକେ ଭୁଲ ପ୍ରିଣ୍ଟ ହେଇଛି। ବର୍ତ୍ତମାନ ଏଠି ଆମେ ଦୁଇଟି ଉତ୍ପାଦକୁ ଗୁଣନ କରିନେବା। 19 ଇଣ୍ଟୁ 5 ଯାହା ହେଲା 95, 5 into r plus minus minus, ଠିକ୍ ଅଛି, 5 ଆର୍। ସେପରି plus r into 19 r, ତ plus 90 r, 19 plus minus minus r into r, r square। ଠିକ୍ ଅଛି, is equal to 119। ଠିକ୍ ଅଛି ପିଲାମାନେ, ତ ବର୍ତ୍ତମାନ ଏଠି ଆମେ ଏହାକୁ ଟିକେ ସଜେଇ ନେବା। ତ ଲେଖନ୍ତୁ, ସରି, ପାର୍ଶ୍ୱ ପରିବର୍ତ୍ତନ କରିନେବା। ଏଠି ପାର୍ଶ୍ୱ ପରିବର୍ତ୍ତନ କରିନେଲେ ଦେଖନ୍ତୁ, ମାଇନସ୍ ଆର୍ ସ୍କୋୟାର ଥିଲା, ତ ଏହାକୁ ଅନ୍ୟ ପାର୍ଶ୍ୱକୁ ନେଇ ଆସିଲେ ତାହା ଆର୍ ସ୍କୋୟାର। ସେହିପରି ଏଠି ଦେଖନ୍ତୁ, minus 5 r plus 19 r ଦେଇଛି, ତ ଏଠି ପ୍ଲସ୍ ମାଇନସ୍ ମାଇନସ୍, 19ରୁ 5 ଗଲେ ଯାହା ଆମେ ପାଇପାରିବା 14 ଆର୍।
ପାର୍ଶ୍ୱ ପରିବର୍ତ୍ତନ କଲା ପରେ ତାହା ମଧ୍ୟ ମାଇନସ୍ ଆର୍ ହୋଇଯାଏ। ଠିକ୍ ଅଛି। ଏବଂ ଏଠି ରହିଥିଲା ମାଇନସ୍ ପ୍ଲସ୍ 95, ଏହାର ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ 95, ପ୍ଲସ୍ ଏହାର କୌଣସି ପାର୍ଶ୍ୱ ପରିବର୍ତ୍ତନ କରାଯିବନି, ତେଣୁ ପ୍ଲସ୍ 119 ଇକ୍ୱାଲ୍ ଟୁ 0। ଠିକ୍ ଅଛି। ତେବେ ଏଠି ମଧ୍ୟ ଆମେ ସଂଖ୍ୟା ଦୁଇଟି ଯାହା ରହିଛି ତାହାକୁ ଯୋଗ କରିନିଅନ୍ତୁ। ତେବେ r square minus 14 d plus, ଦେଖନ୍ତୁ, 95ରୁ 119, ପ୍ଲସ୍ ମାଇନସ୍ ମାଇନସ୍, ତ 119ରୁ 95 କଲେ ଆମେ ପାଇପାରିବା 24। ଠିକ୍ ଅଛି। ତେବେ ଏଠି ଆମେ ଗୋଟେ ସମୀକରଣଟି ପାଇଲେ r square minus 14 d plus 24 equal to 0 ବା r square minus 14 d plus 24 equal to 0। ତେବେ ଏଠି ଆମେ ଦେଖିବା, ଗୁଣିଲେ ଦୁଇଟି ସଂଖ୍ୟାକୁ ଆମେ ନିର୍ଣ୍ଣୟ କରିବା, ଯେପରିକି ସେଇ ଦୁଇଟି ସଂଖ୍ୟାକୁ ଗୁଣିଲେ ବା ଗୁଣନ କଲେ 24 ଆସିବ ବା 24 ଆସିବ ଏବଂ ସେହି ଦୁଇଟି ସଂଖ୍ୟାକୁ ଯେତେବେଳେ ଆମେ ଯୋଗ କରିବା, ତେବେ ଆମେ ପାଇପାରିବା ମାଇନସ୍ 14। ଠିକ୍ ଅଛି। ତ ଚାଲନ୍ତୁ, ସେ ସଂଖ୍ୟା ଦୁଇଟିକୁ ଭାବନ୍ତୁ, କ'ଣ ରହିଛି ସେ ସଂଖ୍ୟା ଦୁଇଟି। ସଂଖ୍ୟାଟି ରହିଛି ମାଇନସ୍ 2 ଓ ମାଇନସ୍ 12। ଏଇ ଦୁଇଟି ସଂଖ୍ୟା ଦେଖନ୍ତୁ। ଏ ଦୁଇଟି ସଂଖ୍ୟାକୁ ଯେତେବେଳେ ଗୁଣିବା, ଗୁଣନ କଲେ ଏଠି ଆମେ ପାଇପାରିବା ପ୍ଲସ୍ 24। ଠିକ୍ ଅଛି। ଯେତେବେଳେ ଏ ଦୁଇଟିକୁ ମିଶାଇବା, ତେବେ ପାଇପାରିବା ମାଇନସ୍ 14। ଠିକ୍ ଅଛି। ତେବେ ଏ ଦୁଇଟି ସଂଖ୍ୟାକୁ ଆମେ ପ୍ରୟୋଗ କରିନେବା। ତ ଦେଖନ୍ତୁ, ମାଇନସ୍ 14 ଡି ବଦଳରେ ଆମେ ଲେଖିବା ଏଠି ମାଇନସ୍, ସରି, 14 ଆର୍। ଏଠି ମଧ୍ୟ ଭୁଲ ପ୍ରିଣ୍ଟ ହେଇଛି। 14 ଆର୍ ବଦଳରେ ଆମେ ଏଠି ଲେଖିବା r square minus 12 r minus 2 r plus 24 equal 0। ବର୍ତ୍ତମାନ ଏଇ ଦୁଇଟିରୁ କମନ୍ କାଢ଼ି ନେଲେ, ଆର୍ କମନ୍ କାଢ଼ି ନେଲେ, ତେବେ ଏଠି ପାଇବା ଆର୍ ମାଇନସ୍ 12। ଏଠି ମାଇନସ୍ 2 କମନ୍ କାଢ଼ି ନେଲେ, ଏଠି ମଧ୍ୟ ପାଇବା ଆର୍ ପ୍ଲସ୍ 12। ବର୍ତ୍ତମାନ ଏଇ ଦୁଇଟି ପଦରୁ ଆର୍ ମାଇନସ୍ 12 କମନ୍ କାଢ଼ି ନେଲେ, ତେବେ ପାଇବା r minus 2 equal to 0। ତ ବର୍ତ୍ତମାନ ଉତ୍ପାଦୀକରଣ ନିୟମ ଅନୁସାରେ 8 0 0 r minus 12 equal 0 ଏବଂ ଅନ୍ୟଟି ରହିବ r minus 2 equal to 0। ଠିକ୍ ଅଛି। R minus 12 equal to 0, ଅର୍ଥାତ୍ ଆର୍ ଇକ୍ୱାଲ୍ ଟୁ 12 ଆସିଲା। R minus 2 equal to 0, ତେବେ ଆର୍ ଇକ୍ୱାଲ୍ ଟୁ 2 ଆସିଲା। ଠିକ୍ ଅଛି। ବର୍ତ୍ତମାନ ଆମେ ଆର୍ର ଦୁଇଟି ମୂଲ୍ୟ ବାହାର କଲେ, ଗୋଟିଏ ହେଲା ପ୍ଲସ୍ 12, ଆଉ ଅନ୍ୟଟି ରହୁଛି ସ୍ମଲ୍ ଆର୍ ଯାହା ରହିଛି ପ୍ଲସ୍ 2। ତେବେ ଧ୍ୟାନ ଦେବେ ପିଲାମାନେ, ଏଠି ଯେଉଁ 12 ଆସିଲା ଆନ୍ସର୍ଟି, ଏହା ଅସମ୍ଭବ। କାହିଁକି? ଯେହେତୁ ବହିର୍ବ୍ୟାସାର୍ଦ୍ଧ ଆମର 5 ମିଟର, ତେବେ ଅନ୍ତଃବ୍ୟାସାର୍ଦ୍ଧ ତା'ର 12 ମିଟର ସମ୍ଭବ ହିଁ ନୁହଁ। ତେଣୁ ଆମେ ଅନ୍ତଃବ୍ୟାସାର୍ଦ୍ଧକୁ ଆମେ 2 ମିଟର ହିଁ ନେଇପାରିବା। ଠିକ୍ ଅଛି। ତେବେ ଆମର ସିଲିଣ୍ଡର ଅନ୍ତଃବ୍ୟାସାର୍ଦ୍ଧ ଆମେ ବର୍ତ୍ତମାନ ପାଇପାରିଲେ 2 ମିଟର। ଠିକ୍ ଅଛି ପିଲାମାନେ, ନିଶ୍ଚିତ ରୂପେ ଆପଣମାନେ ବୁଝିପାରୁଥିବେ ଆଉ କୋଶ୍ଚିନ୍ଟିକୁ ଭଲ ଭାବରେ ବୁଝି ନିଅନ୍ତୁ, ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ନିଶ୍ଚିତ ରୂପେ ଫମ୍ପା ସିଲିଣ୍ଡରକୁ ଆପଣ ସରଳ ଭାବରେ ଏହାର ପ୍ରଶ୍ନ ଗୁଡ଼ିକର ଉତ୍ତର କରିପାରିବେ। ଠିକ୍ ଅଛି। ଆଜି ପାଇଁ ଏତିକି ରହିଛି ଏବଂ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ତ ସବସ୍କ୍ରାଇବ୍ କରନ୍ତୁ ଶ୍ରୀ ବିନାୟକ ଏକାଡେମୀ ଏବଂ ଶ୍ରୀ ଫମ୍ପା ସିଲିଣ୍ଡରର ଅନ୍ୟ କୋଶ୍ଚିନ୍ ଆମର ନେକ୍ସଟ ଭିଡ଼ିଓରେ ଡିସ୍କସନ୍ ହେବ। ଠିକ୍ ଅଛି। ଚାଲନ୍ତୁ, ଆପଣ ଏହି ଫମ୍ପା ସିଲିଣ୍ଡରର ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ ଏହାର ଡିସ୍କ୍ରିପ୍ସନ୍ରେ ଏହାର PDF ମଧ୍ୟ ରହିଛି ଆପଣମାନଙ୍କ ନୋଟ୍ ପାଇଁ, ଏହାକୁ ମଧ୍ୟ ଡାଉନଲୋଡ଼୍ କରିନିଅନ୍ତୁ। ଧନ୍ୟବାଦ।